ଗାନ୍ଧୀ ଜୟନ୍ତୀ ପାଳନ। ବଲାଙ୍ଗୀର ଜିଲ୍ଲା ମୁନିପାହାଲ ବ୍ଲକ ଅନ୍ତର୍ଗତ ବାଙ୍କେଲ ଗ୍ରାମ ପଞ୍ଚାୟତ ଗାନ୍ଧିଜୀ କ୍ଲବ ପକ୍ଷରୁ ଗାନ୍ଧିଜୀଙ୍କ ଜୟନ୍ତୀକୁ ବାଙ୍କେଲ ଗ୍ରାମରେ ଗାନ୍ଧୀ ପ୍ରେମୀମାନେ ମିଶି ଗାନ୍ଧୀ ଜୟନ୍ତୀ ପାଳନ କରିଛନ୍ତି। ସନ୍ଧ୍ୟା 6ଟା ସମୟରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ସମସ୍ତେ ଏକତ୍ରିତ ହୋଇଥିଲେ। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ କ୍ୟାଣ୍ଡେଲ ଜାଳିବା ସହିତ ଗ୍ରାମବାସୀଙ୍କୁ ଗାନ୍ଧିଜୀଙ୍କ ବାର୍ତ୍ତା ଦେଇଥିଲେ। ଅହିଂସା ରୂପୀ ଅସ୍ତ୍ରରେ ଗାନ୍ଧିଜୀ ଭାରତକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ବର୍ତ୍ତମାନ ସମୟରେ ମଣିଷ ମନରେ ହିଂସା, ଦ୍ୱେଷ, କ୍ରୋଧ ଅତି ମାତ୍ରାରେ ରହିଥିବା ବେଳେ ସମସ୍ତେ ଗାନ୍ଧିଜୀଙ୍କ ନୀତିକୁ ଅନୁସରଣ କରିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ଗାନ୍ଧିଜୀଙ୍କ ଜନ୍ମଦିନକୁ ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ ରୂପେ ପାଳନ କରାଯାଏ। ଗାନ୍ଧିଜୀଙ୍କ ଅହିଂସା ନୀତି ସାରା ବିଶ୍ୱରେ ଆଦୃତି ଲାଭ କରିଥିବା ବେଳେ ସମଗ୍ର ବିଶ୍ୱରେ ଶାନ୍ତିର ସହିତ ସହାବସ୍ଥାନ କରିବାକୁ ହେଲେ ଗାନ୍ଧୀ ବିଚାର ହିଁ ଏକମାତ୍ର ବିକଳ୍ପ ବୋଲି ମତ ପ୍ରକାଶ ପାଇଛି। ବାଙ୍କେଲ ଗାନ୍ଧିଜୀ କ୍ଲବ ତରଫରୁ ଛୋଟ ଛୋଟ କୁନି କୁନି ବାଳକ ବାଳିକାମାନଙ୍କ ପାଇଁ ନୃତ୍ୟ, ସଙ୍ଗୀତ ଏବଂ ଗାନ୍ଧିଜୀଙ୍କ ଜୀବନ କାହାଣୀ କହିଥିଲେ। ବାଙ୍କେଲ ଗାନ୍ଧିଜୀ କ୍ଲବର ସଭାପତି ମନୋଜ ପଟେଲ, ଉପସଭାପତି ତାନସେନ ପ୍ରଧାନୀ, ସମ୍ପାଦକ ବିଶ୍ୱଜିତ ବାଗ, ଏକ୍ସ ଆର୍ମି ଗଜରାଜ ପଟେଲଙ୍କ ସହିତ କ୍ଲବର ମୁକେଶ ପଟେଲ, ପ୍ରଦୀପ ପଟେଲ, ହିମାଂଶୁ ପ୍ରଧାନୀ, ଥୟରାଜ ପଟେଲ, ଚନ୍ଦୁ ଆଚାରୀ ସମସ୍ତେ ଗାନ୍ଧୀ ଜୟନ୍ତୀ ପାଳନ କରିଥିଲେ।
My name is Ishwari Bag. My village name is Bankil. My father name Tapan Bag. My mother name Manju Bag. My school name Bankil UP School. Bankil UP School. Today I will speak on Mahatma Gandhi. Mahatma Gandhi was born on 2 October 1869 in Porbandar, Gujarat, a Hindu family. His father Karamchand Gandhi was Chief Minister Diwan of Porbandar. He was the great freedom fighter. He also called father of the 1947. He always wore a simple dhoti made from khadi. He started non-cooperating and violence movements to gain a Rashtrapita. He Rashtrapita. He always wore a the great leader or of all your 1948. Thank you.
Archita ବାଗ। ମୋର ବାପା ନାଁ ହେଲା ତପନ ବାଗ, ମୋର ମା ନାଁ ହେଲା ତପସ୍ୱିନୀ ବାଗ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଙ୍କିଲରେ ପଢ଼େ। ଯେତେବେଳେ ମହାତ୍ମା ଗାନ୍ଧୀ ଆମର ଭାରତ ବିଷୟରେ ଅନେକ ଅନେକ କଥା, ଅନେକ ବ୍ୟବହାର କରିବା ଲାଗି ଚେଷ୍ଟା କଲେ, ସେତେବେଳେ ଇଂରେଜମାନେ ବି ଆମର ଦେଶକେ ବେଶୀ ଶାସନ କରୁଥିଲେ। ଯେନ୍ତାକି ଭାରତ ମାତା ଗୋଟେ ବି ଆମର ମା ଏ। ଯେନ୍ତାକି ଆମେ ତା ଭାରତ ମାକେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରବାର୍ ଅଛେ ବୋଇଲେ ଆମକେ ଆଗକେ ବଢ଼ବାକେ ପଡ଼ବା। ଯେନ୍ତାକି ଭାରତବାସୀ ଗୋଟେ ବି, ଯେନ୍ତାକି ଇଂରେଜମାନେ ବି ଭାରତବାସୀକେ ବହୁତ କଷ୍ଟ ଦଉଥିଲେ। ଇଂରେଜ ବହୁତ ଶକ୍ତିଶାଳୀ ଥିଲା ବୋଲି ଭାରତ କିଛି କରିପାରୁନଥିଲା। ହେଲେ ଭାରତଙ୍କ ପାଖରେ ସବୁ କିଛି ଅଛି, ହେଲେ ଭାରତ ଏବେ ବି ଶକ୍ତିଶାଳୀ ନୁହେଁ। କାହିଁକି ନା ଭାରତ ଯଦି ଖାଲି ଆମେ ସ୍ୱାଧୀନତା ଦିବସ କିମ୍ବା ଅଗଷ୍ଟ 15ରେ ଖାଲି କହିଦେଉଛି ଆମ ଭାରତ ବହୁତ ବଡ଼ ଆଉ ମୁଁ ମୋ ଦେଶକୁ ବହୁତ ଭଲ ପାଏ, ହେଲେ ଆମେ କହି ସିନା ଦେଉଛୁ, ହେଲେ ଆମକୁ କିଛି କରିବାର ଆମର ଦମ ନାହିଁ। କାହିଁକି ନା ଯେମିତି ଇଂରେଜମାନେ ତାଙ୍କର ଦେଶକେ ଯଦି ଏନ୍ତା ଯା କରିବେ, ତାହେଲେ ଆମର ଭାରତ ହେଲେ ସହେବା କେଁ? ଆମର ଭାରତ କି ସେମାନେ ଏନ୍ତା ଯା ଚଲାବେ ବୋଇଲେ ଆମର ଭାରତ ବି ନାଇଁ ହୁଏ। 1869 ମସିହା ଗୁଜୁରାଟର ପୋରବନ୍ଦର ଗ୍ରାମରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ସେ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିବାରୁ ଅଧିକ ପାଠ ପଢ଼ିନଥିଲେ। ହେଲେ ସେ ଆଗରୁ ଜଣେ ମହାନ ବ୍ୟକ୍ତି ଥିଲେ, ଯିଏକି ମହାତ୍ମା ଗାନ୍ଧୀ। କାହିଁକି ନା ମହାତ୍ମା ଗାନ୍ଧୀ କହୁଥିଲେ, ମୁଁ ଯଦି ଭାରତରେ ବହୁତ ଶିକ୍ଷିତ ପାଠ, ଅନ୍ୟାୟ ପାଠ ଯଦି ପଢ଼େଇବି, ତାହେଲେ କିମ୍ବା ମୋର ଶିକ୍ଷକ ବି ମୋତେ ଏମିତି କହିବେ। ଯଦି ଯେନ୍ତାକି ମହାତ୍ମା ଗାନ୍ଧୀ କେଉଁ ଜାତିଭେଦକୁ ମଧ୍ୟ ମାନୁନଥିଲେ, ସବୁ ଜାତିକୁ ଏବଂ ସବୁ ଧର୍ମକୁ ସମାନ ଭାବୁଥିଲେ। ଯେମିତି ମହାତ୍ମା ଗାନ୍ଧୀ ଜଣେ ମଣିଷ ବୋଲି କିଏ ଗର୍ବ ବି ନ କରୁଥିଲେ। ଯେମିତି ମହାତ୍ମା ଗାନ୍ଧୀ ଗୋଟେ ଜଣେ ସ୍ୱପ୍ନ ଦେଖୁଥିଲେ, ମୁଁ ମହାତ୍ମା ଗାନ୍ଧୀ ହେବି ବୋଲି ମୁଁ ଭାରତର ଇଂରେଜ କିମ୍ବା ରାଜ୍ୟରେ ଦେବି। ଯେମିତି ମହାତ୍ମା ଗାନ୍ଧୀ ଯେମିତି ଇଂରେଜମାନଙ୍କୁ ଶାସନ କରିବା ଲାଗି ଚେଷ୍ଟା କଲେ, ସେନ୍ତା।
ସୁଭାଷ ଚନ୍ଦ୍ର ବୋଷ ବି କହିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ହେଲେ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବିର କ'ଣ ଅର୍ଥ ହେଲା? ଭାରତବାସୀ ଆମର ସୁଦ୍ଧା ମିଶ ଆମେ ଆମର ଦେଶକେ ସ୍ୱାଧୀନ ଦେମୁ କିମ୍ବା ଆମର ଜୀବନ ଚାଲିଗଲେ ଯିବା ପଛେ, ହେଲେ ଆମେ ଭାରତକେ ସ୍ୱାଧୀନ ଦେମୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏକ୍ସ ଆର୍ମି ଗଜରାଜ ପଟେଲ, ବାଙ୍କେଲ ଗ୍ରାମର ଆଜି ଗାନ୍ଧିଜୀ କ୍ଲବର ଗୋଟେ ସଦସ୍ୟ ମେମ୍ବର ହିସାବରେ ଆଜି ଗୋଟେ ଖୁସି ଲାଗୁଛି ଯେ ଆଜି ଆମେ ପ୍ରଥମ ଥର ବନଉଛୁ, ମନଉଛୁ, ପାଳନ କରୁଛୁ। ଯେ ଗୋଟେ କୋଟେସନ୍ ମୋତେ ସଦାବେଳେ ୟାଦ ଆସି ଗାନ୍ଧିଜୀଙ୍କର ଯେ "Live as if you are die tomorrow", कि ऐसे जियो, ऐसे बचो कि जैसे कल मर जाना है। ऐसे जिंदा दिल से मतलब हर एक दिन जीना चाहिए कि जैसे हम कल मरना है। किसी के साथ द्वेष नहीं, किसी के साथ बैर नहीं, दुश्मनी नहीं, मतलब प्रेम भाव से, भ्रातृभाव से जीना चाहिए। और learn as you are to live forever, जैसे कि ऐसे सीखो, कोई भी शिक्षा हर कदम पे सीखो कि मतलब जैसे कि आप मरने के बाद भी हर दिल के अंदर आपको जिंदा रहना है। तो गांधी जी का एक वार्ता मेरे को हमेशा याद आती है और सभी को ये बात पर अमल करना चाहिए। तो अजी महात्मा गांधी के बारे में ज़्यादा बताने की ज़रूरत नहीं है। हर एक इंसान, हर एक आदमी जानता है, ये ଜାଣିଛି। ତ ଆଜି ଗୋଟେ ଖୁସିର ଖବର ଯେ ସମସ୍ତେ ଆଜି ଏଠି ଏକତ୍ରିତ ହେଇକରି ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ ଆଉ ଆଗେ ବି ପାଳନ କରୁଥିମୁ। ମହାତ୍ମା ଗାନ୍ଧୀ ବାପୁଜୀ ଦେଶର ସେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଉ ଅଧିକ କହିବା କ'ଣ ଜରୁରତ ନାହିଁ। ବର୍ତ୍ତମାନ ଆମର ଗାନ୍ଧିଜୀ କ୍ଲବ ଯେନ୍ ତାଙ୍କର ଅନୁପ୍ରାଣିତ ହେଇକରି ଯେନ୍ ଏ ଦିଗରେ ଚାଲିଛି, ଆଗେ ଆହୁରି ଉନ୍ନତି କରିବା ବୋଲି ମୋର ଆଶା ରହୁଛି। ଏତିକି କହି ଆଉ ବକ୍ତବ୍ୟ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବାଙ୍କେଲରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍,